ପହଞ୍ଚିଛୁ, ଯେଉଁଠିକି ଦିଆଯାଉଛି ବର୍ତ୍ତମାନ କୋଭିଡ-19, କୋଭିଡ ଏଇ ଯେଉଁ ମହାମାରୀ, ବିଶ୍ୱବ୍ୟାପୀ ମହାମାରୀ କରୋନାର ପ୍ରପୀଡ଼ିତ ଲୋକଙ୍କ ପାଇଁ ଏଠି ଦିଆଯାଉଛି ସହାୟତା, ଆର୍ଥିକ ସହାୟତା। କଟକ ସଦର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନେତୃତ୍ୱରେ ଦିଆଯାଉଛି 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଏହି ସହାୟତା କାହିଁକି ଦିଆଯାଉଛି, କିଭଳି ଭାବରେ ଦିଆଯାଇଛି, କିଭଳି ଭାବରେ ଆଦାୟ ହେଇଛି, ସେ ବିଷୟରେ କିଛି କର୍ମକର୍ତ୍ତାଙ୍କଠାରୁ ପଚାରି ବୁଝିବା। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଦୀପ୍ତିମୟୀ ଶୁଭଦର୍ଶିନୀ। ମୁଁ ଗୋଷ୍ଠୀ ଶିକ୍ଷା ଅଧିକାରୀ, କଟକ ସଦର ବ୍ଲକ। ଆମେ ଆଜି ମାନ୍ୟବର କଲେକ୍ଟରଙ୍କ ନିକଟରେ ଏକ ଚେକ୍ ପ୍ରଦାନ କରିବାକୁ ଯାଉଛୁ, ଯାହାକି ମୋର ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନ୍ତୋଷ ସାର୍ଙ୍କ ସମୟରେ ଏହାର ଶୁଭାରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଏହା ସୁଚାରୁ ରୂପେ, ସଫଳ ରୂପେ ଏହି ଅର୍ଥରାଶି ଆମେ ଆଦାୟ କରୁଛୁ ଏବଂ ଚେକ୍ ଆକାରରେ ଆଜି ମାନ୍ୟବର କଲେକ୍ଟରଙ୍କ ନିକଟରେ ଆଜି ପ୍ରଦାନ କରିବାକୁ ଯାଉଛୁ। ଏଥିରେ ଆମ ସିଏମ୍ସି ସଦର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସିଆର୍ସିସି, ଏବିଓସ୍ ଏବଂ ଆମ ମଣ୍ଡଳ ଶିକ୍ଷା ଅଧିକାରୀର କାର୍ଯ୍ୟାଳୟର ସମସ୍ତ କର୍ତ୍ତୃପକ୍ଷମାନଙ୍କୁ ମୁଁ ଧନ୍ୟବାଦ ଦେବି। ଧନ୍ୟବାଦ।
କଟକର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କର ଏଇ ଯେଉଁ ବଦାନ୍ୟତା, ସେଥିପାଇଁ ଆପଣଙ୍କୁ ବୈଦ୍ୟୁତିକ ଗଣମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଧନ୍ୟବାଦ।
ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସନ୍ତୋଷ କୁମାର ରାଉତ, ପୂର୍ବତନ ବ୍ଲକ ଏଜୁକେସନ ଅଫିସର, କଟକ ସଦର। ବର୍ତ୍ତମାନ ମୁଁ ବ୍ଲକ ଏଜୁକେସନ ଅଫିସର ଭୁବନେଶ୍ୱରରେ କାମ କରୁଛି। ମୁଁ ଥିବାବେଳେ ଆମେ ସମସ୍ତେ ମିଶିକି, ମୋର ଏବିଓ ମାନେ, ମୋର ସିଆର୍ସିସି ଭାଇ ଓ ଭଉଣୀମାନେ, ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀ, କଟକ ସଦର ଆଉ କଟକ ମ୍ୟୁନିସିପାଲିଟି ସମସ୍ତେ ଡିସିସନ୍ ନେଇଥିଲୁ କି କୋଭିଡ ସମୟରେ କିଛି ଆମେ ଅର୍ଥରାଶି ପ୍ରଦାନ କରିବା ଆମେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ପାଇଁ। ତେଣୁ ସମସ୍ତେ ମିଶି କିଛି ଅର୍ଥରାଶି ଏକାଠି କରିଥିଲୁ। ତ ମୁଁ ଏଇ ଭିତରେ ଟ୍ରାନ୍ସଫର ହେଇଯିବା ପରେ ଆମର ଦୀପ୍ତି ମ୍ୟାଡ଼ାମ ଆସି ଜଏନ୍ କଲେ। ତେଣୁ ସମସ୍ତଙ୍କର ଗୋଟେ ମୋତେ ଥିଲା କି ସାର୍, ଆପଣଙ୍କ ସମୟରେ କାମଟି ହେଇଥିଲା, ଆଉ କିଛି ଦୀପ୍ତି ମ୍ୟାଡ଼ାମଙ୍କ ସମୟରେ କାମଟି ହେଇଛି। ତେଣୁ ଦୁଇ ଜଣଙ୍କ ସମୟରେ ଯେହେତୁ କାମଟି ହେଇଛି, ତେଣୁ ଆପଣଙ୍କୁ ଅନୁରୋଧ ଟିକେ ଆପଣ ଆସନ୍ତୁ, ଆମେ ଆମର ସମ୍ମାନନୀୟ କଲେକ୍ଟର ସାର୍ଙ୍କୁ ଏଇ ଚେକ୍ ରାଶିଟି ପ୍ରଦାନ କରି ଆମ ଓଡ଼ିଶା କ'ଣ, ପୁରା ଭାରତ ବର୍ଷରେ ଯେଉଁ କରୋନାର ଆତଙ୍କ ଖେଳିଛି, ସବୁ ଲୋକଙ୍କର ହିତ ପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରିଛୁ। ସେଥିପାଇଁ ନିଶ୍ଚିନ୍ତ ମୁଁ ଧନ୍ୟବାଦ ଦେବି ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସିଆର୍ସିସି ଭାଇ ଓ ଭଉଣୀମାନେ, ଆଉ ସ୍ପେଶାଲ thanks ଦେବି ନିହାତି ମୋର ଏବିଓ ମାନଙ୍କୁ ଆଉ ଦୀପ୍ତି ମ୍ୟାଡ଼ାମକୁ, ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।